ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ଟିକିରି ଅଞ୍ଚଳ ନିର୍ବାଚନୀ ମଇଦାନର ମୁଖ୍ୟସ୍ଥଳୀ ପାଲଟିଥିବା ଦେଖିବାକୁ ମିଳିଛି। କାଶୀପୁରରେ ଆଜି ସାପ୍ତାହିକ ବଜାର ରହିଥିବା ବେଳେ କଂଗ୍ରେସ, ବିଜେପି, ବିଜେଡି, ବିଏସ୍ପିର ହଜାର ହଜାର ପ୍ରେମୀଙ୍କ ସମାଗମରେ ଏକ ବିଶାଳ ପଟୁଆରରେ ବାହାରି ସ୍ଥାନୀୟ ହାଟପଦାରୁ ଆରମ୍ଭ କରି ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ପହଞ୍ଚିଥିଲେ। ଚଳିତ ସାଧାରଣ ନିର୍ବାଚନ ହାତଗଣତି କେତେଦିନ ବାକି ରହିଥିବା ବେଳେ ଦିନକୁ ଦିନ ଏହାର ଉଷ୍ମତା ରାୟଗଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କାଶୀପୁର ଅଞ୍ଚଳରେ ବେଶ୍ ଦେଖିବାକୁ ମିଳୁଛି। ନିର୍ବାଚନ ସମୟରେ କାଶୀପୁର ଭୋଟରଙ୍କର ଭୂମିକା ପ୍ରମୁଖ ରହିଆସୁଥିବା ବେଳେ ପ୍ରାୟ ସବୁ ରାଜନୈତିକ ଦଳର ନଜର ଏବେ କାଶୀପୁର ବ୍ଲକରେ ପଡ଼ି ରହିଛି। ବିଜେଡି ଜିଲ୍ଲା ସଭାପତି ଏନ୍ ଭାସ୍କର ରାଓ ନେତୃତ୍ୱରେ, ଅନ୍ୟପକ୍ଷରେ କଂଗ୍ରେସ ଦଳ ପ୍ରାର୍ଥୀ ଆପାଲ ସ୍ୱାମୀ କାଡରାକାଙ୍କ ନେତୃତ୍ୱରେ ବିଜେପି କାଳିରାମ ମାଝୀ, ବସନ୍ତ ଉଲ୍ଲାକା ଏବଂ ଏହି କ୍ରମରେ ବିଏସ୍ପି ଦଳର ଧୀମାନ ବିଶ୍ୱମ୍ବର ନାୟକଙ୍କର ନେତୃତ୍ୱରେ ହଜାର କର୍ମୀ, ଯୁବ ଯୁବତୀ ପାରମ୍ପରିକ ବାଦ୍ୟ ନୃତ୍ୟ ପରିବେଷଣ ସହ ଉପସ୍ଥିତ ନେତୃବୃନ୍ଦ ଜୟଗାନ ସହ ଚଳିତ ସରକାରଙ୍କର ଜନବିରୋଧୀ ନୀତି ବିରୋଧରେ ବିଭିନ୍ନ ସ୍ଲୋଗାନ ଦେଉଥିବା ବେଳେ ଚଳିତ ସାଧାରଣ ନିର୍ବାଚନରେ ସରକାର ଗଢ଼ିଲେ ସାଧାରଣ ଜନତାଙ୍କ ପାଇଁ ଏକ ଦୁର୍ନୀତିମୁକ୍ତ ସରକାର ଭାବେ ଗଣିତ ହୋଇପାରିବ ବୋଲି ମତବ୍ୟକ୍ତ ଦେଖିବାକୁ ମିଳିଥିଲା। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।